ଗଣପତିଙ୍କ ଆସ୍ଥାନ। ବିଘ୍ନହର୍ତ୍ତା ପ୍ରଭୁ ଗଜାନନଙ୍କ ପ୍ରତିମା ଘରେ ସ୍ଥାପନ କଲେ ବହୁ ସମସ୍ୟାରୁ ସୁରକ୍ଷା ଦେଇଥାନ୍ତି। ତେବେ ଘରେ ଗଣପତିଙ୍କ ପ୍ରତିମା କିମ୍ବା ଚିତ୍ର ରଖିବା ବେଳେ ଦିଗ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଭୁଲ ଦିଗରେ ମୂର୍ତ୍ତି ରଖିବା ଅନେକ ସମସ୍ୟା ସୃଷ୍ଟି କରିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଗବାନ ଗଣେଶଙ୍କ ପ୍ରତିମାକୁ ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଭଲ। ଘରର ଦକ୍ଷିଣ ଦିଗରେ ଭଗବାନ ଗଣପତିଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନ କରାଯିବା ଉଚିତ ନୁହେଁ। ଏହା ସହିତ ଆବର୍ଜନା ରହୁଥିବା ସ୍ଥାନ, ଷ୍ଟୋର ରୁମ୍, ପାହାଚ ତଳ ଇତ୍ୟାଦି ସ୍ଥାନ ନିକଟରେ ଗଣପତିଙ୍କ ପ୍ରତିମା ସ୍ଥାପନ କରନ୍ତୁ ନାହିଁ। ଗଣପତିଙ୍କ ମୂର୍ତ୍ତି ଆଣିବା ବେଳେ ତାଙ୍କ ମୁଦ୍ରା ପ୍ରତି ଧ୍ୟାନ ଦେବା ଜରୁରୀ। ଲଳିତାସନରେ ବସିଥିବା ଗଣପତିଙ୍କ ମୂର୍ତ୍ତି ଶାନ୍ତ ମୁଦ୍ରାରେ ଥାଆନ୍ତି ଏବଂ ଶାନ୍ତିର ପ୍ରତିନିଧିତ୍ୱ କରନ୍ତି। ଏହି ସ୍ଥିତିକୁ ଛାଡ଼ି ଶୟନ ମୁଦ୍ରାରେ ଥିବା ଗଣପତିଙ୍କ ମୂର୍ତ୍ତି ମଧ୍ୟ ଆଣିପାରିବେ। ଏହା ବିଳାସ ଏବଂ ଧନର ପ୍ରତିନିଧିତ୍ୱ କରେ। ଗଣପତିଙ୍କ ମୂର୍ତ୍ତି ଆଣିବା ବେଳେ ତାଙ୍କ ବାହନ ମୂଷିକ ଏବଂ ହାତରେ ଲଡ଼ୁ ବା ମୋଦକ ରହିଥିବା ପ୍ରତି ଦୃଷ୍ଟି ଦେବେ। ବାସ୍ତୁ ଅନୁସାରେ ଘରକୁ ଆଣୁଥିବା ଗଣପତିଙ୍କ ମୂର୍ତ୍ତିର ଶୁଣ୍ଢ ବାମ ପଟକୁ ଏବଂ ଝୁଲି ରହିଥିବା ଶୁଭଙ୍କର। ଏହି ଦିଗ ସଫଳତା ଏବଂ ସକାରାତ୍ମକ ଶକ୍ତିକୁ ଦର୍ଶାଇଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।